ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବୁ, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ, 3645, 31/3/23। DIPRO ଭଦ୍ରକଙ୍କୁ ରଖିଛନ୍ତି ଚିଠି। 25,000 ଷ୍ଟେଟ୍ ଆୱାର୍ଡ଼ 2017, ଯେଉଁମାନେ କି ଲେଟର୍ ନମ୍ବର ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର 20/3/23ର ମେନସନ୍ କରି କୁହାଯାଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲରେ ଉତ୍କଳ ଦିବସରେ ସେମାନଙ୍କୁ ଦେବା ପାଇଁ way award to the concerned teacher ରହିଛନ୍ତି। ଝୁରନ ବାଳା ଖୁଣ୍ଟିଆ, HM, Trisalpur project UP ME school ରହିଛି, ସେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ 2017ରେ। ଅଶୋକ କୁମାର ଶତପଥୀ, ଆସିଷ୍ଟାଣ୍ଟ ଟିଚର, ଜିଲ୍ଲା ସ୍କୁଲ ଭଦ୍ରକ, ସେ ମଧ୍ୟ ପାଇଥିଲେ। ସେଇ ଦୁଇ ଜଣଙ୍କୁ ଦେବା ପାଇଁ କୁହାଯାଇଛି। DD ଦିଆଯାଇଛି 25,000ର, ଗୋଟେ ସାଲ୍ ଦିଆଯାଇଛି ଆଉ ସାଇଟେସନ୍ ଅଫ୍ ଇଚ୍ ଆୱାର୍ଡ଼ ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଦେଖନ୍ତୁ, ଅପଡ଼େଟ୍ଟି ଆସିଛି Office of the Revenue Divisional Commissioner, Central Division, କଟକଙ୍କ ତରଫରୁ 4507, 31/3/23ରେ ନୋଟିଫିକେସନ୍ଟି ରହିଛି। In pursuance to letter number 37040 RDM dated 1/11/22 of the Government in Revenue and Disaster Management Department, Odisha, Bhubaneswar, the Revenue Divisional Commissioner, Central Division, Cuttack has been pleased to declare local holiday for one day for the calendar year 2023। Calendar year 2023ରେ local holiday one day declare କରିଛନ୍ତି ଫଲୋଇଂ ଡିଷ୍ଟ୍ରିକ୍ଟ ପାଇଁ। ତ ଦେଖିପାରୁଛନ୍ତି, ଇଏ ରହିଛି ସାତଟି ଡିଷ୍ଟ୍ରିକ୍ଟ ପାଇଁ। ବାଲେଶ୍ୱରରେ ରହିଛି ଶେଷ ରଜ 16/6/23। ଭଦ୍ରକ ରହିଛି ଡେ ଫଲୋଇଂ କାଳୀପୂଜା 13/11/23। କଟକ ରହିଛି ଶେଷ ରଜ 16/6/23। ଜଗତସିଂହପୁର ପାଇଁ ଶେଷ ରଜ 16/6। ଯାଜପୁର ପାଇଁ ମଧ୍ୟ ଶେଷ ରଜ 16/6। ନୟାଗଡ଼ ରହିଛି ମାଣବସା 21/12। ପୁରୀରେ ରହିଛି ଚିତାଲାଗି ଅମାବାସ୍ୟା 17/7। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆମର ସାଧାରଣତଃ 16 ତାରିଖ ହିଁ ସ୍କୁଲ ଖୋଲିଥାଏ। ତ ଏପଟେ 16 ତାରିଖକୁ ଏକ୍ସଟେନସନ୍ କରିଦିଆଯାଇଛି ଲୋକାଲ୍ ହଲିଡ଼େ ହିସାବରେ, ଅର୍ଥାତ୍ ଗୋଟିଏ ଦିନ ସମର ଭ୍ୟାକେସନ୍ ମଧ୍ୟ ବଢ଼ିଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ ରହିଛି UPTF ତରଫରୁ 25 ନମ୍ବର ଚିଠି 1/4/23ରେ ପ୍ରେସ୍ ବାର୍ତ୍ତା ରହିଛି। 1/4/23 ଶନିବାର ପବିତ୍ର ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ଗୋଦାବରୀଶ ଭବନରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସର୍ବସମ୍ମତିକ୍ରମେ ମହାସଂଘର କାର୍ଯ୍ୟଧାରାକୁ ଅଧିକ ଗତିଶୀଳ କରିବା ପାଇଁ ନିମ୍ନଲିଖିତ ପ୍ରସ୍ତାବ ଗ୍ରହଣ କରାଯାଇଛି। ମିଳିତ ପ୍ରାଥମିକ ଶିକ୍ଷକ ସଂଘରେ ନିର୍ଣ୍ଣାୟକକୁ ସ୍ତରକୁ ନେବା ପାଇଁ ଏକକ ନେତୃତ୍ୱକୁ ପ୍ରୋତ୍ସାହନ ଦିଆଯିବ। ସର୍ବସମ୍ମତିକ୍ରମେ ସୁନୀଲ କୁମାର ପ୍ରଧାନ ମିଳିତ ପ୍ରାଥମିକ ମହାସଂଘର ଆବାହକ ଭାବେ କାର୍ଯ୍ୟ କରିବା ସହିତ ମଳୟ କୁମାର ଜେନା, ଆରତ ଭଞ୍ଜନ ସାହୁ, ବିବେକାନନ୍ଦ ବେହେରା ମିଳିତ ମଞ୍ଚର ସମସ୍ତ ପ୍ରତିଷ୍ଠାତା ସଦସ୍ୟ ଆବାହକ ମଣ୍ଡଳୀ ଭାବେ ସଦସ୍ୟ ଭାବେ କାର୍ଯ୍ୟ କରିବେ। UPTF ସହିତ ଜଡ଼ିତ ସମସ୍ତ ସଂଘର ନେତୃମଣ୍ଡଳୀ ସହ ପରାମର୍ଶ କରି ଆବାହକ ମଣ୍ଡଳୀ UPTFର ସମସ୍ତ କାର୍ଯ୍ୟ ସ୍ଥିର କରିବେ। ବିଶେଷ ପରିସ୍ଥିତିରେ ଆବାହକ ମଣ୍ଡଳୀ ଲକ୍ଷାଧିକ ଶିକ୍ଷକଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଅନ୍ୟ ସମଭାବାପନ୍ନ ସଂଘଗୁଡ଼ିକ ମହାସଂଘରେ ସାମିଲ କରିବା ପାଇଁ ପଦକ୍ଷେପ ନେବେ। ଆବଶ୍ୟକ ସ୍ଥଳେ UPTF ତିନି ଦଫା ଦାବି ପୂରଣ ପାଇଁ ଆବାହକ ମଣ୍ଡଳୀ ଆନୁକୂଲ୍ୟରେ ସଂଘ ନେତୃତ୍ୱଙ୍କ ସହ ମିଶି ସରକାରଙ୍କ ସହ ଆଲୋଚନା କରିବେ ଓ ଗଣଧାରଣା ତଥା ବିକ୍ଷୋଭର ଆବାହକ ମଣ୍ଡଳୀ ନାମରେ ପୋଲିସ ଅନୁମତି ନିଆଯିବ। ଅତିଶୀଘ୍ର UPTF 30 ଜିଲ୍ଲା 314 ବ୍ଲକର ଶିକ୍ଷକ ସମସ୍ୟା ସହିତ ଜଡ଼ିତ ଅନୁଭବୀ ତଥା ଦୂରଦୃଷ୍ଟି ସମ୍ପନ୍ନ ନେତୃମଣ୍ଡଳୀଙ୍କୁ ଆବାହକ ମଣ୍ଡଳୀ ସଦସ୍ୟ ଭାବରେ କାର୍ଯ୍ୟ କରିବା ପାଇଁ ଆମନ୍ତ୍ରଣ କରିବା ସହ ଦାବି ପୂରଣ ନିମନ୍ତେ ସରକାରୀ ଆଲୋଚନା ଓ ଅନ୍ୟାନ୍ୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। UPTFର ପରବର୍ତ୍ତୀ ବୈଠକ ଆବାହକ ମଣ୍ଡଳୀ ସଂଘ ନେତୃତ୍ୱଙ୍କ ସହ ପରାମର୍ଶ ପରେ ଆହ୍ୱାନ କରିବେ। ଧନ୍ୟବାଦ ସହ ରହିଛି ସାଙ୍ଗ ହେଇଛି ସଭା। ତ କହି ରଖିବୁ, ଯେତେବେଳେ ଗତ ପରମିସନ୍ ହେଇପାରିଲା ନାହିଁ, ଭଣ୍ଡୁର ହୋଇଥିଲା, ତେବେ ଏହି ପଦକ୍ଷେପ ନିଆଯାଇଛି। ଆବାହକଙ୍କ ନାମରେ ନିଆଯିବ ପରମିସନ୍। ଏପଟେ ଅନ୍ୟ ସମଭାବାପନ୍ନ ସଂଘଗୁଡ଼ିକୁ ମଧ୍ୟ ମହାସଂଘରେ ସାମିଲ କରିବା ପାଇଁ ପଦକ୍ଷେପ ନିଆଯିବ। ତ ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡ଼େଟ୍, କିପରି କାଟିବେ ଅନଲାଇନ୍ TC। ତ ଦେଖନ୍ତୁ, ୟୁଡାଇସ୍ରେ କାମ ଚାଲିଛି। ହାତ ଲେଖାରେ TC ପିଲାଙ୍କ ID number ଲେଖି SLC TC ଦେଇଦେବା। ଯେତେ ସାଇଟ୍ ଖୋଲିବ, ମାର୍କ ଅପଡ଼େସନ୍, ପ୍ରମୋସନ୍ କରିବା, ଯେଉଁମାନଙ୍କୁ TC ଦେଇଥିବା ପରେ ଅନଲାଇନ୍ TC number ମଧ୍ୟ ଦେଇଦେବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅନଲାଇନ୍ TC ଅର୍ଥାତ୍ ଲାଷ୍ଟ SLC ପାଇଁ ଆପଣଙ୍କୁ ଅନଲାଇନ୍ର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ, କେବଳ ପ୍ରମୋସନ୍ ଦେଇଦେଲେ ହିଁ ଚଳିବ।
ତ TC ପାଇଁ କେବଳ ଏ ବ୍ୟବସ୍ଥାଟି ରହିଛି। TC ପାଇଁ ଆପଣମାନେ ବର୍ତ୍ତମାନ କେବଳ ଅଫଲାଇନ୍ TC ଦେଇପାରିବେ ଏବଂ ପ୍ରମୋସନ୍ ପରେ, ଅପଡ଼େସନ୍ ପରେ ଆପଣମାନେ ଦେଇପାରିବେ ପିଲାଙ୍କୁ TC ଏବଂ TC number ମଧ୍ୟ ଦେଇପାରିବେ, ଅନଲାଇନ୍ TC number. ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଯେ regarding extended MIS, UDISE, SDMIS ଯେଉଁଟା ଆଗରୁ ଥିଲା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ ରିଗାର୍ଡ଼ିଂ ଅପଡ଼େଟ୍। ସୂତ୍ରରୁ ଖବର ରହିଛି, ସୋର୍ସେସ୍ରୁ ଖବର ରହିଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ଆସିବି ପୁଣି ଥରେ ଆପଣଙ୍କ ସାମ୍ନାକୁ। ସବୁବେଳେ ଆମେ ଚେଷ୍ଟାରତ ସଠିକ୍ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ। ନିଶ୍ଚିତ ଭାବେ ରହିଛି। ଜୟ ଜଗନ୍ନାଥ। ନବୋଦୟ ବିଦ୍ୟାଳୟ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପାଇଁ ଲିଙ୍କ୍ ମଧ୍ୟ ଆଜି ଆସିଯାଇଛି। http://cbseitms.rcil.gov.inରେ/nvs/admit card/admit କାର୍ଡ଼ରେ ରହିଛି। ଏମିତି ମାରିଲେ ତ ଆପଣମାନଙ୍କୁ ମାଗିବ ରେଜିଷ୍ଟ୍ରେସନ୍ ନମ୍ବର ସହ ଡେଟ୍ ଅଫ୍ ବାର୍ଥ। ତ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ଖୁବ୍ ଶୀଘ୍ର ନବୋଦୟ ବିଦ୍ୟାଳୟର ପରୀକ୍ଷା ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବୁ, କାଲିର ଡିସିସନ୍ ପରେ, after the government order regarding rescheduling of class timing has been released, it could be clearly understood that no government order is a standing order. କାଲିର ନିଷ୍ପତ୍ତି ପରେ ଆମେ କହିପାରିବା ନାହିଁ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହେଉଛି ଷ୍ଟାଣ୍ଡିଂ ଅର୍ଡ଼ର ବୋଲି, କାହିଁକିନା ଆମେ ଆଗରୁ ମଧ୍ୟ ଏମିତି ନିଷ୍ପତ୍ତି ନେଇଥିଲେ, ଯାହାକି ଆଜି ଛୁଟି ଥିବା ଭିତରେ ପିଲାମାନଙ୍କୁ କିପରି ଇନଫର୍ମେସନ୍ ଦିଆଯିବ ସେ କଥା ସରକାର ବିଚାର ନ କରି ମଧ୍ୟ ଡିକ୍ଲେୟାର କରିଦେଲେ 10ଟାରୁ 11ଟା ବୋଲି। It has been our conception that the morning shift of schooling hour in April is a standing order, but it was proved wrong. Hence, my dear teacher friends, never do or decide anything in advance regarding your school academic or school administration until or unless you get any government order specifically issued for the purpose. ତ କେମିତି ଷ୍ଟାଣ୍ଡିଂ ଅର୍ଡ଼ରକୁ ବିଶ୍ୱାସ କରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। Admission age of children, celebration of Pravesh Utsav, celebration of annual function, online admission, transfer of students, coming to school in uniforms, etc. should not be obeyed or executed hastily with just an oral instruction of anyone. Please wait for the government order. ତ ଆମେ ୟୁନିଫର୍ମ ପିନ୍ଧିକି ଆସିବା, ଆନୁଆଲ୍ ଫଙ୍କସନ୍ ପାଳିବା, ପିଲାମାନଙ୍କର ଆଡ଼ମିସନ୍ ଟ୍ରାନ୍ସଫର୍ କରିବା ଏବଂ coming to school in uniform, ପ୍ରବେଶ ଉତ୍ସବ ପାଳିବା, ଏଗୁଡ଼ିକ ସବୁଥିରେ ଆପଣଙ୍କୁ ଲିଖିତ ଅର୍ଡ଼ର ନ ଆସିବା ପର୍ଯ୍ୟନ୍ତ କିଛି କରିବା ନାହିଁ ବୋଲି ଏ ମେସେଜଟି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର 7521 204 23, ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ରହିଥିଲା ଚିଠିଟି। SPD OSEPA, OAVS, MDM, Director Higher Secondary, Director Secondary Elementary ଏବଂ TSCRT, CHSE, ବିଏସ୍ଇଙ୍କୁ ରହିଥିଲା ଚିଠି। ରିସିଡ୍ୟୁଲିଂ ଟାଇମ୍ ବେସ୍ ବାବଦରେ ଥିଲା ଚିଠିଟି। I am directed to invite a reference to the subject cited above and to say that the government, after careful consideration, have been pleased to take following measures along with a rescheduling of timing classes in all educational institutions under school and mass education, that is government, government aided and privately managed school, to mitigate heat wave situation. ତ ଏଇଗୁଡ଼ିକ ସବୁ ନିଷ୍ପତ୍ତି ନିଆଯାଇଥିଲା। Class 1 to XII academic session 2023-24ରେ from 3rd April with usual time school hours, 3rd ଏପ୍ରିଲରେ usual time ନିଆଯିବ। ରିସିଡ୍ୟୁଲ୍ ହେଇଛି କେବଳ 11 ଏପ୍ରିଲ ପାଖରୁ 7ଟାରୁ 11:30। ଡ୍ରିଙ୍କିଂ ୱାଟର ସହ ଅଦର ଆରେଞ୍ଜମେଣ୍ଟ ମଧ୍ୟ କରିବାକୁ କୁହାଯାଇଛି। It is also informed that collector and district magistrate are hereby authorized to allow morning session in their respective district if heat wave like condition is detected prior to 11 April. ତ 11 ଏପ୍ରିଲ ପୂର୍ବରୁ ଯଦି କୌଣସି ସିଚୁଏସନ୍ ଆସେ, ସେମିତି ଫିଲ୍ କରନ୍ତି କଲେକ୍ଟର, ସେଇ ଡିଷ୍ଟ୍ରିକ୍ଟରେ ସେମାନେ ମଧ୍ୟ ଡିସିସନ୍ ନେଇପାରିବେ ମର୍ଣ୍ଣିଂ କ୍ଲାସ୍ ପାଇଁ। ତ ଇଏ ରହିଛି ଅପଡ଼େଟ୍।